ଠିକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ସବୁ ଜିନିଷ ପରଫେକ୍ଟ ଅଛି, ତଥାପି ସକାଳୁ ୱେଇଂ ସ୍କେଲରେ ଠିଆ ହେଲେ ଗୋଟେ ପଏଣ୍ଟ ବି ୱେଟ୍ ଏପଟ ସେପଟ ଦେଖାଉନି। ଗୋଟେ ପଏଣ୍ଟ କ'ଣ, 200 ଗ୍ରାମ, 100 ଗ୍ରାମ ବି ଏପଟ ସେପଟ ଦେଖାଉନି। ଏତେ ଫ୍ରଷ୍ଟ୍ରେଟେଡ୍ ଆପଣ ହେଇଗଲେଣି କି ଏବେ ତ ଇଚ୍ଛା ହେଉଛି କି ସେ ୱେଟ୍ ଲସ୍କୁ ପୁରା କ୍ୱିଟ୍ କରିଦେଇକି ନର୍ମାଲ ଲାଇଫ୍, ଯେମିତି ମୁଁ ବିନ୍ଦାସ ଖାଇ ପିଇକି ଏନ୍ଜୟ କରୁଥିଲି, ସେମିତି ହିଁ କରିବାକୁ। ପଛେ ସେ ୱେଟ୍ ଲସ୍ ହେଲେ ହଉ, ନହେଲେ ନାହିଁ, ଆଉ ମୁଁ ପାରିବିନି। ଏତେ ଏତେ କଷ୍ଟ କଲା ପରେ ବି ଗୋଟେ ପଏଣ୍ଟ, 200 ଗ୍ରାମ ବି ମାନେ ୱେଇଂ ସ୍କେଲରେ କିଛି ବି ଫରକ ଦିଶୁନି। ଫ୍ରଷ୍ଟ୍ରେସନ୍ ତ ଆସିବ ହିଁ ଆସିବ। ଜମା ବି ଟେନସନ୍ ନାହିଁ। ନିହାତି ଫ୍ରଷ୍ଟ୍ରେସନ୍ ଆସିବ, ସେଇଟା ସମସ୍ତଙ୍କର ଫ୍ରଷ୍ଟ୍ରେସନ୍ ଆସେ। ମୋର ବି ଆସିଛି, ଆପଣଙ୍କର ବି ଆସିବ। କିନ୍ତୁ ଜମା ବି ଟେନସନ୍ ନିଅନ୍ତୁନି। ଯଦି ଆପଣ ଭାବୁଛନ୍ତି କି ଏଇ ଚକ୍କରରେ ଆପଣ ନିଜର ୱେଟ୍ ଲସ୍ ଜର୍ଣ୍ଣିକୁ ଅଧାରେ ବ୍ରେକ୍ କରିଦେବେ, ତାହେଲେ ପ୍ଲିଜ୍ ମୋର ଏଇ ଛଅଟା ପଏଣ୍ଟକୁ ଫାର୍ଷ୍ଟ ଶୁଣି ନିଅନ୍ତୁ। ତାପରେ ଆପଣ ନିଜେ ଡିସାଇଡ୍ କରିବେ କି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ରହିବେ କି ନ ରହିବେ। ସେଇଟା ପୁରା ଅପ୍ ଟୁ you. ଆପଣଙ୍କର ଯଦି ଇଚ୍ଛା, ତାହେଲେ ଆପଣ ରହିପାରିବେ। ଯଦି ଇଚ୍ଛା ନାହିଁ, ତାହେଲେ ଆପଣ କ୍ୱିଟ୍ ବି କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ୱେଟ୍ ଲସ୍ କରିବା ପାଇଁ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଗୋଟେ ଷ୍ଟେପ୍ ନେଇସାରିବେଣି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଫୁଲ୍ ଡେ କ'ଣ ଖାଉଛି ସେଇଟା ସେୟାର କରିବି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟପିକ୍ ବି ସେୟାର କରିବି, ଯେଉଁଟା ଆପଣଙ୍କର ଜାଣିବା ନିହାତି ଜରୁରୀ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ସେଇ ଛଅଟା ପଏଣ୍ଟ ଜାଣିବା କୋଉଟା। ସେଇ ଛଅଟା ପଏଣ୍ଟଟା ଜାଣିଲା ପରେ ଆପଣ ଡିସାଇଡ୍ କରିବେ କି ଆପଣ ୱେଟ୍ ଲସ୍ରେ ରହିବେ ନ ରହିବେ। ତାପରେ ମୁଁ ଆଉ କିଛି ବି ଆପଣଙ୍କୁ କହିବିନି। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ସେ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, ଆଗଠୁ ଆପଣଙ୍କର ଡ୍ରେସ୍ ଟିକେ ଲୁଜ୍ ହେଉଛି କି? ପୁରୁଣା ଡ୍ରେସ୍ ଯେଉଁଟା ଆଗରୁ ଟାଇଟ୍ ହେଉଥିଲା, ଆପଣ ଦେହରେ ବିଲକୁଲ ପଶୁନଥିଲା, ସେଇ ଡ୍ରେସ୍ଟା ଆପଣଙ୍କୁ ଟିକେ ଢିଲା ହେଉଛି କି? ସେକେଣ୍ଡ ପଏଣ୍ଟ, ଆପଣ ଅଲଗା ଦିନଠୁ ଟିକେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି, throughout the day laziness ଆପଣଙ୍କୁ କମ୍ ଆସୁଛି, ଫୁଲ୍ ଡେ ଏନର୍ଜାଇଜ୍ ରହୁଛନ୍ତି, କାମ ପୁରା ଫଟାଫଟ କରୁଛନ୍ତି। ଯେଉଁ ଜିନିଷଟା କରିବା ପାଇଁ କିମ୍ବା ପାଣି ଗ୍ଲାସ୍ ଆଣିବା ପାଇଁ ଆପଣଙ୍କୁ ଉଠିବାକୁ କଷ୍ଟ ହେଉଥିଲା, ସେଇଟା ଆପଣ ନିଜେ ନିଜେ ଯାଇକି ସେସବୁ ଜିନିଷ କରିଦେଉଛନ୍ତି କି? ଥାର୍ଡ ପଏଣ୍ଟ, ଆପଣଙ୍କର ଆଗରୁ ଯେଉଁ ଚିଡ଼ଚିଡ଼ ଲାଗୁଥିଲା, ମୁଡ୍ ସୁଇଙ୍ଗସ୍ ହେଉଥିଲା, ସେଇଟା ଟିକେ କମ୍ ହେଇଯାଇଛି କି? ଫୋର୍ଥ ପଏଣ୍ଟ, ପାର୍ଟନରଙ୍କ ସାଙ୍ଗରେ ରିଲେସନ୍ ଆପଣଙ୍କର ବେଟର ହେଇଛି, ବେଟର ଅଣ୍ଡରଷ୍ଟାଣ୍ଡିଂ ବଢ଼ିଛି, ଟାଇମ୍ ଆପଣ ଭଲସେ ତାଙ୍କ ସାଙ୍ଗରେ ସେୟାର କରିପାରୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଆପଣ ତାଙ୍କ ସାଙ୍ଗରେ ବଢ଼ିଯାଇଛି କି? ଫାଇଭ ନମ୍ବର ପଏଣ୍ଟ, ଆପଣଙ୍କଠୁ ଅଲଗା ଲୋକ ଇନ୍ସପାୟାର ହେଉଛନ୍ତି କି? କି ଆରେ, ତାର ଦେଖ କେତେ ୱେଟ୍ ଲସ୍ ହେଇଛି କିମ୍ବା ତାର ପୁରୁଣା ଡ୍ରେସ୍ ଗୁଡ଼ାକ ବଢ଼ିଆ ପରଫେକ୍ଟଲି ଫିଟ୍ ହେଉଛି, ଆପଣଙ୍କଠୁ ସେମାନେ ଟିକେ ଇନ୍ସପାୟାର ହେଉଛନ୍ତି କି ଆପଣଙ୍କୁ ଦେଖିଲା ପରେ? ଲାଷ୍ଟ ପଏଣ୍ଟ, 6 ନମ୍ବର ପଏଣ୍ଟ, ଆପଣ ଯେତେବେଳେ ନିଜେ ରେଡି ହେଇକି ମିରର ସାମ୍ନାରେ ଫୁଲ୍ ନିଜକୁ ଦେଖୁଛନ୍ତି, ଟିକେ ଆପଣଙ୍କୁ ଖୁସି ଲାଗୁଛି କି? ଆପଣ ସେକ୍ସି ଫିଲ୍ କରୁଛନ୍ତି କି? ଖୁସି ଲାଗୁଛି କି ଦେଖିଲେ କି ଚାଲ, ମୁଁ ଏମିତି ଏବେ ଦିଶୁଛି? ତାହେଲେ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଏଇ ଛଅଟା ପଏଣ୍ଟରୁ କୌଣସି ନା କୌଣସି ପଏଣ୍ଟରେ ଯଦି ଆପଣ ପଜିଟିଭ ଦିଶୁଛନ୍ତି କିମ୍ବା ଦେଖୁଛନ୍ତି, ତାହେଲେ ବେଷ୍ଟ ଏଇଟା ଇଣ୍ଡିକେସନ୍। ଆଉ କ'ଣ ଦରକାର ଆମକୁ ଲାଇଫରେ? ଆମକୁ ୱେଟ୍ ଲସ୍ର ମେନ୍ ମୋଟୋ କ'ଣ ଆପଣ କହିଲେ କି ଆମେ ସୁନ୍ଦର ଦିଶିବା କିମ୍ବା ଏନର୍ଜାଇଜ୍ ଫିଲ୍ କରିବା, ପୁରୁଣା ଡ୍ରେସ୍ ଆମର ଫିଟିଂ ଠିକ୍ଠାକ୍ ହେବ, କେଉଁଠି ପେଟ ଦିଶୁନଥିବ, କେଉଁଠି ହାତ ଏମିତି ଫ୍ୟାଟନେସ୍ ବେଶୀ ଦିଶୁନଥିବ, ଏନର୍ଜାଇଜ୍ ରହିବା। ଏଇଟା ହିଁ ତ ଆମର ମାନେ ୱେଟ୍ ଲସ୍ର ମେନ୍ ମୋଟୋ ନା, କି ଆମେ ଫିଲ୍ ଗୁଡ୍ କରିବା ନିଜକୁ। ଆମେ ଯେତେବେଳେ ନିଜକୁ ସାମ୍ନାରେ ଦେଖିବା, ନିଜକୁ ଆମେ ପ୍ରାଉଡ୍ ଫିଲ୍ କରିବା କି ଚାଲ, ମୁଁ ଏତେ ବଢ଼ିଆ ଦିଶୁଛି, ମୋର ପୁରୁଣା ଡ୍ରେସ୍ ଫିଟ୍ ହେଉଛି, ମୋତେ ଲୋକମାନେ ଦେଖିକି ଇନ୍ସପାୟାର ହେଉଛନ୍ତି, ମୋତେ ପଚାରୁଛନ୍ତି କି ଆରେ, ତୁ କ'ଣ କଲୁ, ତୋର ପୁରୁଣା ଡ୍ରେସ୍ କ'ଣ ପୁଣି ଥରେ ବଢ଼ିଆ ସେ ଫିଟିଂ ହେଉଛି? ଆମକୁ ଆଉ କ'ଣ ଦରକାର? ଏଇଆ ହିଁ ତ ଦରକାର। ଆମର ୱେଟ୍ ଲସ୍ର ମେନ୍ ଲକ୍ଷ୍ୟ ଯେଉଁ ଜିନିଷଟା, ସେଇ ଜିନିଷଟା ଯଦି ଆମେ ଆଚିଭ୍ କରିନେଉଛେ, ତାହେଲେ ଆଉ କ'ଣ ଦରକାର? ଆଚ୍ଛା, ଆପଣ ଭାବୁଛନ୍ତି କି ୱେଇଂ ସ୍କେଲରେ ମୋର ଦିଶୁନି, ତଥାପି ଏସବୁ ଜିନିଷ କ'ଣ ପାଇଁ ହେଉଛି? ୱେଇଂ ସ୍କେଲରେ ଆପଣଙ୍କର ଦିଶୁନି ରେଜଲ୍ଟ, କିନ୍ତୁ ଆପଣଙ୍କ ବଡିରୁ ଫ୍ୟାଟ୍ ଲସ୍ ହେଉଛି। ଆଉ କ'ଣ ଦରକାର? ୱେଟ୍ ଲସ୍ର ତ ମେନ୍ ମୋଟୋ ହେଉଛି ଆମ ବଡିରୁ ଫ୍ୟାଟ୍ ଲସ୍ କରିବା। ଆପଣ ଭାବନ୍ତୁ ତ, ଯେଉଁମାନେ ରେସଲର ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ବଡିରେ ଫ୍ୟାଟ୍ କନସେନ୍ଟ୍ରେସନ୍ କେତେ କମ୍।
କିନ୍ତୁ ସେମାନେ ପୁରା ହଟ୍ଟା କଟ୍ଟା ଦେଖିବା ପାଇଁ, ହଁ କି ନାହିଁ? ତାମାନେ କ'ଣ ତାଙ୍କୁ ଆମେ ମୋଟା କହିବା? ବିଲକୁଲ ବି ନୁହଁ। ସେମାନେ ପରଫେକ୍ଟଲି ଫିଟ୍। ତାଙ୍କମାନଙ୍କ ବଡିରେ ଫ୍ୟାଟ୍ର କନସେନ୍ଟ୍ରେସନ୍ ବହୁତ ହି କମ୍। ତେଣୁକରି ଆମର ୱେଟ୍ ଲସ୍ର ମାନେ କେବଳ ନୁହେଁ ଯେ ଆମେ ୱେଇଂ ସ୍କେଲରେ ଠିଆ ହେଲା ମାନେ ପ୍ରତିଦିନ ଆମର 1 କେଜି, ଅଧା କେଜି କମ୍ ଦିଶିବ ହିଁ ଦିଶିବ। ମୁଁ ଆପଣଙ୍କୁ ବହୁତ ଥର କହିସାରିଛି କି ଆମର ୱେଟ୍ ଲସ୍ର ଫ୍ୟାକ୍ଟର୍ସ ବହୁତ ଜିନିଷ ଉପରେ ଡିପେଣ୍ଡ କରୁଛି। ଆମର ଖାଇବା, ପିଇବା, ଶୋଇବା, ଷ୍ଟ୍ରେସ୍, ପାଣି ପିଇବା, ବହୁତ ସାରା ଜିନିଷ ଉପରେ ଡିପେଣ୍ଡ କରୁଛି ଆମର ସ୍କେଲରେ ଠିଆ ହେଲେର ମାପ ଦେଖିବା। କିନ୍ତୁ ଯଦି ଆପଣଙ୍କୁ ଏଇ ଯେଉଁ ଛଅଟା ଫ୍ୟାକ୍ଟର ମୁଁ କହିଛି, ସେଇଥିରୁ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳୁଛି, ତା ମାନେ you are on the right track. ହଁ ଆଜ୍ଞା, ଆପଣଙ୍କ ବଡିରୁ ଫ୍ୟାଟ୍ ଲସ୍ ହେଉଛି, ଫ୍ୟାଟ୍ର କନସେନ୍ଟ୍ରେସନ୍ କମୁଛି, ଯାହାଦ୍ୱାରା କି ଆପଣଙ୍କୁ ପୁରୁଣା ବଡି, ପୁରୁଣା ଡ୍ରେସ୍ ଗୁଡ଼ାକ ଫିଟ୍ ହେଉଛି, ଚିଡ଼ଚିଡ଼ା କମ୍ ଲାଗୁଛି, ଏନର୍ଜାଇଜଡ ଆପଣ ଫିଲ୍ କରୁଛନ୍ତି, ନିଜକୁ ଆପଣ ଫିଲ୍ ଗୁଡ୍ କରୁଛନ୍ତି, ଆପଣଙ୍କୁ ସେକ୍ସି ଲୁକ୍ ଲାଗୁଛି। ତା ସହିତ ଲୋକମାନେ ଆପଣଙ୍କୁ ଦେଖିକି, ଆପଣ ନିଜେ ଫିଲ୍ କରିପାରୁନଥିବେ, କିନ୍ତୁ ଲୋକମାନେ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି କିଛି ଦିନ ପରେ, "ଆରେ, ତୁ କ'ଣ କରୁଛୁ? ତୁ ତ କ'ଣ ପତଳା ଦିଶୁଛୁ, ତୁ କ'ଣ ପୁରୁଣା ଡ୍ରେସ୍ରେ ଫିଟ୍ ହେଉଛୁ?" ତ ତା ମାନେ ହେଉଛି ଆପଣଙ୍କ ବଡିର ଫ୍ୟାଟ୍ କନସେନ୍ଟ୍ରେସନ୍ ଆଜ୍ଞା କମୁଛି। ଜମା ବି ଫୋକସ୍ କେବେ କରିବେନି କି ସ୍କେଲ୍ ଉପରେ, ବିଲକୁଲ ବି ଫୋକସ୍ କରିବେନି କି ପ୍ରତିଦିନ ମୁଁ ସ୍କେଲ୍ ଉପରେ ଠିଆ ହେଲେ ଯେ ମୋର ୱେଟ୍ ଲସ୍ ହେବ କିମ୍ବା ସ୍କେଲ୍ରେ କମ୍ ଦେଖେଇଲେ ହିଁ କେବଳ ମୋ ବଡିରୁ ଫ୍ୟାଟ୍ ଲସ୍ ହେବ, ସେମିତି ନୁହଁ ଆଜ୍ଞା। ନିଜ ବଡିରୁ ଆମେ ଫ୍ୟାଟ୍ ଲସ୍ କରିବାଟା ହେଉଛି ଆମର main point in the weight loss journey. ସ୍କେଲ୍ରେ ପଛ ନ ଦିଶୁ, କିନ୍ତୁ ବଡିରୁ ଫ୍ୟାଟ୍ ଲସ୍ ହେବା ନିହାତି ଦରକାର। ଫ୍ୟାଟ୍ ଲସ୍ ହେଲେ ହିଁ ଯାଇକି ୱେଟ୍ ଲସ୍ଟା ହେବ। ଆଉ ୱେଟ୍ ଲସ୍ ଧୀରେ ଧୀରେ ଆଜ୍ଞା ହେବ, ଓଭରନାଇଟ୍ କିଛି ବି ହେବନି। ଓଭରନାଇଟ୍ ଆମେ ମୋଟା ହେଇନେ। ତେଣୁକରି ସ୍କେଲ୍ରେ ବି ଯେଉଁ ରେଜଲ୍ଟଟା ଦେଖିବ, ଓଭରନାଇଟ୍ କିମ୍ବା ପ୍ରତି ଡେରେ ଆପଣ କମିବ, ସେସବୁ ଜିନିଷ ଆଶା କରିବେନି। ସବୁବେଳେ କନସେନ୍ଟ୍ରେଟ୍ କରିବେ କି ବଡିରୁ ଫ୍ୟାଟ୍ର କନସେନ୍ଟ୍ରେସନ୍ କେମିତି କମିବ, ତାପରେ ସେ ସ୍କେଲ୍ଟାକୁ ମାରନ୍ତୁ ଗୋଲି। ସ୍କେଲ୍ ଉପରେ ଏତେ ଫୋକସ୍ ନ ପକେଇକି ନିଜ ଫ୍ୟାଟ୍ର କନସେନ୍ଟ୍ରେସନ୍କୁ କମେଇବା ପାଇଁ ଚେଷ୍ଟା କରନ୍ତୁ। 12ଟା 20 ହେଲାଣି। ଟିକେ କ'ଣ ଇଚ୍ଛା ହେଲା ମୋତେ ଖାଇବା ପାଇଁ, ଭୋକ ଲାଗିଲା, ତ ମୁଁ ମୁଢ଼ି ଆଉ ମିକ୍ସଚରର ମିକ୍ସ ଖାଇଛି, ଖାଉଛି। ଏଇ ହଳଦୀରାମର ସେଭ୍ ମୁରମୁରା ଭଲ ଲାଗେ, ଟେଷ୍ଟ ବି ନ୍ୟୁଟ୍ରିସନ୍ ବି। ମୁଢ଼ିଟା ସେମିତି କିଛି ଖରାପ ନୁହଁ, ତ ଖାଇ ହେବ।
ଏବେ ଲଞ୍ଚ ଟାଇମ୍ ହେଇଯାଇଛି 1:25। ଆଜି ଲଞ୍ଚରେ ଭାତ, ତା ଉପରେ ମୁଁ ଟିକେ ଡାଲି ନେଇ ନେଇଛି, ଦହି, ସେଥିରେ ବ୍ଲାକ୍ ସଲ୍ଟ ଦେଇଛି। ଏଇଟା ହେଉଛି ଫୁଲକୋବି ତରକାରୀ, ତାପରେ ଶିମ୍ବ, ବାଇଗଣ, ଆଳୁର ରାଇ, ଆମାଉଣ୍ଟ ଟିକେ କମ୍ ରଖିଛି। ଏଇଟା ହେଉଛି ମୋର ଆଜିର ଲଞ୍ଚ।
ଏବେ 5ଟା 40 ହେଇଗଲାଣି। ମୁଁ ଏବେ ଚା ପିଇବି। ଆଜି ଖାଲି ଗୋଟେ କପ୍ ଚା ନେଉଛି। ମୋତେ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଖାଲି ଚା ପିଉଛି। ଆଜି ଡିନର ବି ସେମିତି ହୁଏତ ମୋର ଲେଟ୍ ହେଇପାରେ, କାହିଁକିନା ଦେହ ଭଲ ଲାଗୁନି। ଆକ୍ଚୁଆଲି ପିରିୟଡ଼୍ସର ଫର୍ଷ୍ଟ ଡେ ତ ଟିକେ ଅବାଗିଆ ଲାଗିବ, ତ ମୋ ଅବସ୍ଥା ବି ସେମିତି, ମୋତେ କିଛି ଠିକ୍ ଲାଗୁନି। ତେଣୁକରି ଖାଲି ଚା ଟିକେ ପିଉଛି, ଟିକେ ଭଲ ଲାଗିବ। ସନ୍ଧ୍ୟାବେଳେ ଆଉ କିଛି ଖିଆପିଆ ନାହିଁ। ରାତି ଡିନର ବି ଟିକେ ଲେଟ୍ ହେବ। ଦେହ ଖରାପ ଯୋଗୁଁ କିଛି ଇଚ୍ଛା ହେଉନି କରିବା ପାଇଁ। ହଜବେଣ୍ଡ ଆସିଲେ ଟିକେ ସାହାଯ୍ୟ କରିବେ, କିଛି ଗୋଟେ ଡିନର ମୁଁ ରେଡ଼ି କରିବି। ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଟିକେ ଚା ପିଇ ନେଉଛି, ଦେହଟା ଟିକେ ଭଲ ଲାଗିବ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଜି ଫୁଲ୍ ଡେ କ'ଣ ଖାଉଛି, ସେଇ ଜିନିଷ ଆପଣମାନେ ଦେଖିଲେ। ତା ସହିତ ନିଜେ କେମିତି ଆପଣ ଜାଣିପାରିବେ କି ଆପଣଙ୍କର ୱେଇଂ ସ୍କେଲରେ ବି ଯଦି ରେଜଲ୍ଟ ଦେଖାଉନି, ତଥାପି ଆପଣଙ୍କ ବଡିରୁ ଫ୍ୟାଟ୍ ଲସ୍ ହେଉଛି, ଏଇ ଛଅଟା ପଏଣ୍ଟକୁ ଭଲସେ ଆଜ୍ଞା ଶୁଣନ୍ତୁ। 5 ମିନିଟ୍ ଟାଇମ୍ ଦେଇକି ଏଇ ଛଅଟା ପଏଣ୍ଟକୁ ଶୁଣନ୍ତୁ, ବୁଝନ୍ତୁ। ଯଦି ଆପଣ ଫିଲ୍ କରିପାରିବେ ନିଜେ କି ସେଇ ଛଅଟା ପଏଣ୍ଟରୁ କେଉଁ ନା କେଉଁ ପଏଣ୍ଟ ଆପଣଙ୍କ ସାଙ୍ଗରେ ମିଶୁଛି, ତାହେଲେ ଆପଣ ପୁରା ରାଇଟ୍ ଟ୍ରାକ୍ରେ ଅଛନ୍ତି। ଜମା ବି ଡିସପଏଣ୍ଟ ହୁଅନ୍ତୁନି କିମ୍ବା ନିଜକୁ ହତାଶ କରନ୍ତୁନି। ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ଯେମିତି ରହିଛନ୍ତି, ସେମିତି ରୁହନ୍ତୁ। ଦେଖିବେ, ଆପଣଙ୍କୁ ନିହାତିରୁ ନିହାତି ପଜିଟିଭ୍ ରେଜଲ୍ଟ ମିଳିବ ହିଁ ମିଳିବ। ଆଉ ମୁଁ ତ ଆପଣଙ୍କ ମାନଙ୍କ ସାଙ୍ଗରେ ଅଛି, ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଉପରେ ନେଇକି ଆସୁଛି, କିନ୍ତୁ ଆପଣମାନଙ୍କର ବି ସପୋର୍ଟ ଦରକାର। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି। ମୁଁ ଚେଷ୍ଟା କରୁଛି କି ସବୁଦିନ କିଛି କିଛି ଗୋଟେ ନୂଆ ଜିନିଷ ଆଣିକି ଆପଣମାନଙ୍କୁ ଜଣେଇବି କି ୱେଟ୍ ଲସ୍ଟା ସେତେ ହାର୍ଡ଼ ନୁହଁ କି ସେତେ ସହଜ ନୁହଁ। ଆପଣ ଯଦି ଚାହିଁବେ, ନିହାତି ଆରାମସେ ଘର ଖାଇବା ଖାଇକି ଆପଣ ୱେଟ୍ ଲସ୍ କରିପାରିବେ। କିଛି ଜିନିଷ ମାଇଣ୍ଡରେ ରଖିକି ଆପଣ ୱେଟ୍ ଲସ୍ ଆରାମସେ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା କିଛି ପଚାରିବାର ଅଛି କିମ୍ବା କିଛି ସଜେସନ୍ ଦେବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ। ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଟାଟା।